ଆଜି ପ୍ରକାଶ ପାଇବ ସିଆଇଏସ୍ସିଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଅପରାହ୍ନ 3ଟାରେ ଉତ୍ତରପ୍ରଦେଶର ନୋଏଡା ସ୍ଥିତ ପରିଷଦ କାର୍ଯ୍ୟାଳୟରେ ଫଳ ପ୍ରକାଶ କରାଯିବ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ପରିଷଦର କ୍ୟାରିୟର୍ସ ପୋର୍ଟାଲ ୱେବ୍ସାଇଟ୍ରୁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ବିଦ୍ୟାଳୟର ଫଳ ଜାଣିପାରିବେ। ଛାତ୍ରଛାତ୍ରୀମାନେ ପରିଷଦର ନିଜସ୍ୱ ୱେବସାଇଟ୍ www.cisce.org ଏବଂ www.results.cisce.org ମାଧ୍ୟମରେ ଫଳ ଜାଣିପାରିବେ। ଏଥିସହ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ପରୀକ୍ଷାର୍ଥୀ ମୋବାଇଲର ମେସେଜ ବକ୍ସକୁ ଯାଇ ଆଇସିଏସ୍ସି କିମ୍ବା ଆଇଏସ୍ସି ଲେଖି ସ୍ପେସ୍ ଦେଇ 7 ଅଙ୍କ ବିଶିଷ୍ଟ ୟୁନିକ୍ ଆଇଡି କୋଡ୍ ଲେଖିବା ପରେ 09248082883 ନମ୍ବରକୁ ପଠାଇ ପରୀକ୍ଷା ଫଳ ଜାଣିପାରିବେ। ଉଭୟ ଶ୍ରେଣୀରେ ଓଡ଼ିଶାରୁ ପ୍ରାୟ 10,000 ପରୀକ୍ଷାର୍ଥୀ ଅଛନ୍ତି। ଓଡ଼ିଶାକୁ ଆସୁଥିବା ବିଦେଶୀଙ୍କ ଉପରେ ନଜର ନାହିଁ। କିଏ ଆସୁଛି, କେଉଁ ଉଦ୍ଦେଶ୍ୟରେ ଆସୁଛି, କୁଆଡ଼େ ଯାଉଛି, ତାର କୌଣସି ତଥ୍ୟ ପୋଲିସ ପାଖରେ ନାହିଁ। Indian Visa Foreigners Registration and Tracking ବା ଆଇଭିଏଫ୍ଆର୍ଆଇ ର ଗାଇଡଲାଇନ୍ ଅନୁସାରେ ରାଜ୍ୟକୁ ଆସୁଥିବା ବିଦେଶୀ ନାଗରିକ ଟ୍ରାକିଂ ହେବା କଥା, ସେମାନଙ୍କ ସମ୍ପର୍କରେ ପୂରା ତଥ୍ୟ ରହିବା କଥା, କିନ୍ତୁ ତାହା ହେଉନାହିଁ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅବହେଳା ଆଣିପାରେ ବଡ଼ ବିପଦ। ଟ୍ରାକିଂ ହେଉନାହାନ୍ତି ବିଦେଶୀ। କିଏ ଆସୁଛି, କ'ଣ ପାଇଁ ଆସୁଛି, କେଉଁଠି ରହୁଛି, ନାହିଁ ହିସାବ। ନିୟମ ମାନୁନାହାନ୍ତି ହୋଟେଲ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ। ଫରେନର୍ସ ଆକ୍ଟ 1946ର ସେକ୍ସନ 7 କହୁଛି, ହୋଟେଲ, ହସ୍ପିଟାଲ, ଗେଷ୍ଟ ହାଉସ୍, ଧର୍ମଶାଳା ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବିଦେଶୀ ନାଗରିକ ଏବଂ ପର୍ଯ୍ୟଟକଙ୍କ ସମସ୍ତ ବିବରଣୀ ପୋଲିସକୁ ଜଣାଇବେ। ତଥ୍ୟ ଦେବା ପାଇଁ 2014 ଜାନୁଆରୀ 1ରୁ ଅନଲାଇନ୍ ବ୍ୟବସ୍ଥା ବି ହୋଇଛି। ହେଲେ ଭୁବନେଶ୍ୱରର ଗୋଟିଏ ଦୁଇଟି ହୋଟେଲ ଏବଂ ହସ୍ପିଟାଲକୁ ଛାଡ଼ିଦେଲେ ନିୟମକୁ କେହି ମାନୁନାହାନ୍ତି। ବିଶେଷଜ୍ଞଙ୍କ କହିବା କଥା, କିଛି ନିର୍ଦ୍ଦିଷ୍ଟ ଦେଶ ସହିତ ଭାରତର ଲାଗି ରହିଛି ଅସ୍ଥିରତା। ଏସବୁ ଦେଶର ବିଦେଶୀ ନାଗରିକ ଏବଂ ପର୍ଯ୍ୟଟକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା କଥା।
ଆସିଲା ମାତ୍ରେ ମାନେ within after he makes him come, he should intimate the concerned district registration officer of the district that he is there and with his passport and this is the purpose. ଭାବନ୍ତୁ ଚାଇନା ହେଲା, ପାକିସ୍ତାନ ହେଲା, ଏସବୁ ଷ୍ଟେଟ୍ ଆସିଲେ ନିଶ୍ଚୟ ଆମ ଦେଶ ପ୍ରତି ଏମାନର ଯେଉଁ ରୋଲ୍ ରହୁଛି, ଏମାନର ଯେଉଁ ଆମ ପ୍ରତି ଭାବନା ରହୁଛି, ସେ ହିସାବରେ ଟିକେ ଆମକୁ ଚିନ୍ତିତ ରହିବା କଥା ଆଉ ଆଶଙ୍କା କରିବା ବହୁତ ଉଚିତ।
ତାଙ୍କୁ ପୋଲିସ କର୍ତ୍ତୃପକ୍ଷ ଟ୍ରାକିଂ କରିବାର ଆବଶ୍ୟକତା ଅଛି ଦେଶର ହିତ ପାଇଁ ଏବଂ ସେମାନଙ୍କ ନିରାପତ୍ତା ପାଇଁ। ଯଦି କୌଣସି କାରଣରୁ ମନେ କରନ୍ତୁ ଗୋଟେ ଆମେରିକାନ ଟୁରିଷ୍ଟ କୋଣାର୍କ ଯାଇଛନ୍ତି, କୁଆଡ଼େ ହଜିଗଲେ, ତାଙ୍କୁ କିଏ ଉଠେଇ ନେଲେ ଏବଂ କିମ୍ବା ନକ୍ସଲମାନେ ତାଙ୍କୁ ନେଇଗଲେ, ସେଭଳି କ୍ଷେତ୍ରରେ ଯେଉଁ ପ୍ରକାରର ଭାରତ ପାଇଁ ଯେଉଁ କ୍ଷତି ହେବାକୁ ଯାଉଛି, ଆମର ଟ୍ରାକିଂ କରିବାର ଆବଶ୍ୟକତା ଅଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫରେନର୍ସ ଆକ୍ଟ 1946 ଅନୁଯାୟୀ ଯେଉଁମାନେ ବିଦେଶୀ ନାଗରିକଙ୍କ ସମ୍ପର୍କରେ ତଥ୍ୟ ପୋଲିସକୁ ନ ଦେବେ, ସେମାନଙ୍କ ବିରୋଧରେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ଏପରିକି 5 ବର୍ଷ ଜେଲ୍ ଏବଂ 5,000 ଟଙ୍କା ଜରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ହେଲେ ନିୟମକୁ କେହି ପାଳନ କରୁନାହାନ୍ତି ଏବଂ ଖାତିର ବି କରୁନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇଟି ଆନ୍ତର୍ଜାତୀୟ ମୋବାଇଲ କମ୍ପାନୀ ନିଜର ବିଦେଶୀ କର୍ମଚାରୀ ଏବଂ ଅତିଥିଙ୍କ ସମ୍ପର୍କରେ ତଥ୍ୟ ଦେଉନଥିବାରୁ ଡିସିପି ଭୁବନେଶ୍ୱର ଜାରି କରିଛନ୍ତି ନୋଟିସ୍। ପୂର୍ବରୁ 2013 ସେପ୍ଟେମ୍ବର 11 ତାରିଖରେ ସମସ୍ତ ହୋଟେଲ, ହସ୍ପିଟାଲ, ଗେଷ୍ଟ ହାଉସ୍, ଧର୍ମଶାଳା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ସହିତ ପୋଲିସର ବୈଠକ ବସିଥିଲା। ବିଦେଶୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ପୋଲିସକୁ ଦେବା ପାଇଁ ଏଥିରେ କୁହାଯାଇଥିଲା। ତାପରେ ଆଉ ଥରେ ବି ବୈଠକ ବସିନି। ଡିସିପି କହିଛନ୍ତି, ଯେଉଁମାନେ ତଥ୍ୟ ଦେଉନାହାନ୍ତି ସେମାନଙ୍କୁ ନୋଟିସ୍ ଜାରି ହେବ।
ହୋଟେଲମାନଙ୍କୁ ଆମର ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଅନଲାଇନ୍ ତାଙ୍କ ଡିଟେଲ୍ସ ଦେବେ ଏବଂ ଆଇଭିଏଫ୍ଆର୍ଟି ମଡ୍ୟୁଲରେ ସେଟାକୁ ଆମେ ମନିଟର କରୁଛୁ। କୌଣସି ହୋଟେଲ, ଗେଷ୍ଟ ହାଉସ୍, ଇନଷ୍ଟିଟ୍ୟୁସନ୍ସ ଯେଉଁଠିକି ଫରେନର ମାନେ ଆସୁଛନ୍ତି, ସେମାନେ ଲିଗାଲି ବାଉଣ୍ଡ ଆମକୁ ଇଣ୍ଟିମେଟ୍ କରିବେ ଆଇଭିଏଫ୍ଆର୍ଟି ମଡ୍ୟୁଲରେ, ଫର୍ମ ସିରେ, ଏବଂ ସେମାନେ ଯଦି ଦେଉନାହାନ୍ତି ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପର୍ଯ୍ୟଟନ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ 2015ରେ 14,526 ଜଣ ବିଦେଶୀ ପର୍ଯ୍ୟଟକ ଭୁବନେଶ୍ୱର ଆସିଥିଲେ। 2016ରେ ଆସିଛନ୍ତି 18,321 ଜଣ। ସେହିପରି 2017ରେ ଆସିଥିଲେ 15,691 ଜଣ ବିଦେଶୀ ପର୍ଯ୍ୟଟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳ ଏବଂ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 5ଟା ଯାଏଁ ଚାଲିବ। 621 ଜିଲ୍ଲା ପରିଷଦ, 6157 ପଞ୍ଚାୟତ ସମିତି ଏବଂ 31,827 ଗ୍ରାମ ପଞ୍ଚାୟତ ପାଇଁ ମତଦାନ ହେଉଛି। 17 ତାରିଖରେ ହେବ ଗଣତି। ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।